କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ନିହାର ଭୂୟାଁ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନିହାର ଭୂୟାଁ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀରେ ଅର୍ଥ କାରବାର ଲିଙ୍କର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଏହାପରେ ଦୁଇ ଜଣ ଜାମିନରେ ଆସିଥିଲେ। ସେପଟେ ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କ ଆକାଉଣ୍ଟ ବି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ନିହାର ଭୂୟାଁ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନିହାର ଭୂୟାଁ। ଏବଂ ଯାହା ସୂଚନା ରହୁଛି ଯେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନିହାର ଭୂୟାଁ। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଜମି ଦୁର୍ନୀତି ହୋଇଛି, ସାରୁଅ ଜମି ଦୁର୍ନୀତି ମାମଲାର ତାର ସୂତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଏବଂ ଏ ଦିଗରେ ତମାମ ତଦନ୍ତ ବି ଜାରି ରହିଛି। ତେବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ନିହାର ଭୂୟାଁ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନିହାର ଭୂୟାଁ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ନିହାତି ଭାବରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ନିହାର ଭୂୟାଁ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ଘଟଣାରେ ଆଜି ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନିହାର ଭୂୟାଁ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ଇଓଡବ୍ଲ୍ୟୁର ତଦନ୍ତକାରୀ ଅଧିକାରୀ ତାଙ୍କୁ ବିଭିନ୍ନ ଦିଗ ନେଇ ପଚରାଉଚରା ଚାଲିଛି। ଆପଣ ଜାଣିଥିବେ, ଆମେ ଗତକାଲି ମଧ୍ୟ ଦେଖାଇଥିଲେ ଯେ ଆର୍ଥିକ କାରବାର ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ତେଣୁ ତାଙ୍କ ଆକାଉଣ୍ଟକୁ କିମ୍ବା ଯେଉଁ ସଂସ୍ଥାର ଆକାଉଣ୍ଟକୁ ଛାନଭିନ ଚାଲିଛି। ପୂର୍ବରୁ ମଧ୍ୟ ନିହାର ରଞ୍ଜନ ଭୂୟାଁଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ କୁହାଯାଇଥିଲା। ରବିବାର ଦିନ ତାଙ୍କୁ ସମନ ହୋଇଥିଲା ଏବଂ ଆଜି 11:30 ପୂର୍ବରୁ ସେ ହାଜର ହେବା ପାଇଁ କୁହାଯାଇଥିଲା। ତେଣୁ ଯାହା ସୂଚନା ମିଳିଛି, 10ଟା 5 ମିନିଟ୍ ସମୟରେ ନିହାର ଭୂୟାଁ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଏବଂ ତଦନ୍ତକାରୀ ଅଧିକାରୀ ତାଙ୍କୁ ଜେରା କରୁଛନ୍ତି। ଏହା ସହିତ ଯେତେବେଳେ ଜମି କାରବାର ହୋଇଥିଲା, ଜମି କାରବାର ବେଳେ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ଯେହେତୁ ପୂର୍ବରୁ ମଧ୍ୟ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀକୁ ଇଓଡବ୍ଲ୍ୟୁ ଗିରଫ କରିଛି, ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି। ତେବେ ନିହାର ଭୂୟାଁଙ୍କର ସମ୍ପୃକ୍ତି କ'ଣ ରହିଛି, କାହିଁକିନା ସଂସ୍ଥାର ସେ ଏବେ ଯେହେତୁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଅଧୀନରେ କିଛି କେଳେଙ୍କାରୀ ହୋଇଛି କି ନାହିଁ, ସେ ଦିଗ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିହାତି ଭାବରେ ଦୀପକ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୂର୍ବରୁ ପୂର୍ବତନ ନିର୍ଦ୍ଦେଶକ ଯିଏ ରହିଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ବି ଗିରଫ କରାଯାଇଥିଲା, ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ତାଙ୍କୁ ବି ଗିରଫ କରାଯାଇଥିଲା। ନିହାତି ଭାବରେ ଏ ପୁରା ତମାମ ଘଟଣାକୁ ଦେଖିଲେ ଏହାର ଚେର ଆଗକୁ ଆଗକୁ ଲମ୍ବି ଲମ୍ବି ଚାଲିଛି ଏବଂ ବର୍ତ୍ତମାନ ଯେତେବେଳେ ନିହାର ଭୂୟାଁ ନିହାତି ଭାବରେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି, ନିହାତି ଭାବରେ ପଚରାଉଚରା ତ କରାଯାଉଛି, ଆଗକୁ ଆହୁରି ତଥ୍ୟ ବି ସାମ୍ନାକୁ ଆସିବ ଏନେଇ ବି ଆଶା କରାଯାଉଛି। ଦୀପକ,
ନିହାତି ଭାବରେ ଯେତେବେଳେ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଏହି ଘଟଣା ସହିତ କିମ୍ବା ଏଇ ଜମି କେଳେଙ୍କାରୀରେ 10 ଜଣଙ୍କ ନାଁ ସାମ୍ନାକୁ ଆସିଛି। ତେଣୁ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ଥିଲେ ପୂର୍ବତନ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି, ସେ ଏବେ ଜାମିନ ପାଇଛନ୍ତି। ଶିବପ୍ରସାଦ ଶ୍ରୀଚନ୍ଦନ ଯିଏକି ଏଜେଣ୍ଟ ଥିଲେ, ତାଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ବିଭୁପ୍ରସାଦ ରଥ ଯିଏକି ପୂର୍ବତନ ନିର୍ଦ୍ଦେଶକ, ତାକୁ ମଧ୍ୟ ଦୁଇଥର ପଚରାଉଚରା କରାଯାଇଛି ଏବଂ ଆଗକୁ ମଧ୍ୟ ତାଙ୍କୁ ପଚରାଉଚରା କରିପାରିବ। ତେଣୁ ଏହି ଘଟଣାରେ ଯେଉଁ ଜମି କେଳେଙ୍କାରୀ ହୋଇଛି, 7 ଏକର ଜମି ଯେଉଁ କେଳେଙ୍କାରୀ ହୋଇଛି, ଘୋଟାଲା ହୋଇଛି, ସେହି ଘଟଣାରେ 10 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେଣୁ ସମସ୍ତଙ୍କୁ ନୋଟିସ୍ ହୋଇଛି। ନୋଟିସ୍ ଆଧାରରେ ଯେଉଁମାନଙ୍କୁ ସମୟ ଦିଆଯାଇଛି, ସେମାନେ ଇଓଡବ୍ଲ୍ୟୁ ହାଜର ଅଛନ୍ତି ଏବଂ ବିଭିନ୍ନ ଦିଗ ନେଇ ପଚରାଉଚରା ଚାଲିଛି। ଯେଉଁ ଜମି କେଳେଙ୍କାରୀ ଘଟଣାରେ ଯେଉଁ ଡିଲ୍ କଥା କୁହାହେଉଛି, ଯେଉଁ କାଗଜପତ୍ର ରହିଛି କାହା ପାଖରେ କିମ୍ବା ଏମାନଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଆର୍ଥିକ କାରବାର ଖୋଳତାଡ଼ ଆରମ୍ଭ ହୋଇଛି, ତେବେ ବିଭିନ୍ନ ଆକାଉଣ୍ଟକୁ ଇଓଡବ୍ଲ୍ୟୁ ସିଜ୍ କରିଛି, ସେଇ ଆକାଉଣ୍ଟକୁ ନେଇ ଛାନଭିନ ଚଳାଇଛି। ବିଶେଷ କରି ଓଡ଼ିଶା ଇନଫ୍ରାଟେକ୍ର ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କାହା ମାଧ୍ୟମରେ ଟଙ୍କା ଯାଇଛି କିମ୍ବା କେଉଁ କାରଣ ପାଇଁ ଟଙ୍କା ଯାଇଛି, ସେ ଦିଗ ନେଇ ମଧ୍ୟ ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ନିହାତି ଭାବରେ ଦୀପକ, ଯାହା କହୁଥିଲେ ଆପଣ ଯେ 10 ଜଣଙ୍କ ନାଁ ସାମ୍ନାକୁ ଆସିଛି ଘଟଣାରେ ଏବଂ ଆଜି ଯେତେବେଳେ ନିହାର ଭୂୟାଁଙ୍କୁ ପଚରାଉଚରା କରାଯାଉଛି, ନିହାତି ଭାବରେ ଆହୁରି ଅଧିକ ଜଣଙ୍କ ନାଁ ସାମ୍ନାକୁ ଆସିପାରେ, ସେ ନେଇ ବି ଗୋଟେ ପ୍ରକାର ରହୁଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବରେ କେବଳ 10 ଜଣଙ୍କର ସମ୍ପୃକ୍ତ ନାହିଁ, ଯେତେବେଳେ ଦଳିତ ମାନଙ୍କର ଜମିକୁ ଚତୁରତା ସହିତ ହଡ଼ପ କରାଯାଇଛି। ତେବେ ୟା ପଛରେ କାହାର ହାତ ଅଛି କିମ୍ବା ଯେତେବେଳେ ଜମି କିଣାବିକା ହୋଇଥିଲା ସେତେବେଳେ କେଉଁମାନେ ନିର୍ଦ୍ଦେଶକ ଥିଲେ କିମ୍ବା କେଉଁମାନଙ୍କ ସହାୟତାରେ ଓଡ଼ିଶା ଇନଫ୍ରାଟେକ୍ ଜମି କିଣିଛି, ସେଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜମି କିଣାବିକା ହୋଇଥିଲା, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ରବି ସେଠୀ ଯିଏକି ହୋଟେଲର ଡ୍ରାଇଭର ଥିଲେ, ତାଙ୍କୁ ମାଧ୍ୟମ କରି ଜମି କିଣାବିକା ହୋଇଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ତାଙ୍କର କୌଣସି ଭୂମିକା ନାହିଁ। ତାକୁ ଧମକ ଦିଆଯାଇଥିଲା ଜମି କିଣିବା ପାଇଁ କିମ୍ବା ଦସ୍ତଖତ କରିବା ପାଇଁ ତାକୁ ଧମକ ଦିଆଯାଇଥିଲା ଏବଂ ଯଦି ସେ ଦସ୍ତଖତ ନ କରନ୍ତି ତେବେ ଚାକିରିରୁ ମଧ୍ୟ ବାହାର କରିଦେବା ପାଇଁ ଧମକ ଦିଆଯାଇଥିଲା। ତେଣୁ ଯେତେବେଳେ ରବି ସେଠୀ ମଧ୍ୟ ମୁହଁ ଖୋଲିଛନ୍ତି, ଏବେ ଦେଖିବା କଥା ରହୁଛି ଯେ କେଉଁମାନଙ୍କ ସହାୟତାରେ ଓଡ଼ିଶା ଇନଫ୍ରାଟେକ୍ ଜମି କିଣିଛି କିମ୍ବା
ନିହାତି ଭାବରେ ଦୀପକ, ଅପେକ୍ଷା ରହୁଛି ଏବଂ ଦେଖିବାକୁ ବି ବାକି ରହିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଛି। ନିହାତି ଭାବରେ ଏକାଧିକ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ 10 ଜଣଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ତେବେ ନିହାର ଭୂୟାଁ ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବା ପରେ ଆଉ କେତେ ଜଣଙ୍କ ନାଁ ସାମ୍ନାକୁ ଆସୁଛି, ୟାର ଚେର ଆଉ କେତେ ଦୂର ଲମ୍ବିଛି, ନିହାତି ଭାବରେ ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ଦୀପକ ସାମଲ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।